ସାର୍, ବାଇକଟା ନେବାକୁ ଦିଅ। କଣ ବାଇକଟା ନେବେନି? ଏମିତି ଆରେଷ୍ଟ କରୁଛ?
ରାଲି କରିବା ପୂର୍ବରୁ ଉଠାଇ ନେଉଛି ପୋଲିସ।
ଦେଖନ୍ତୁ, ପ୍ରଥମ ଥର ପାଇଁ କେତେ ଭିଣ୍ଡିକ୍ଟିଭ ହେଉଛି ପୋଲିସ। ଆପଣ ଦେଖନ୍ତୁ କେତେ ପ୍ରତିଶୋଧ ପରାୟଣ ହେଉଛି। ଗୋଟେ ଛାତ୍ର ସଂଗଠନ, ଯୁବ ସଂଗଠନ ରାଲି କରିବା ପାଇଁ ଆସିବା ପୂର୍ବରୁ ରାସ୍ତା ଉପରୁ ପୋଲିସ ଉଠାଇ ନେଉଛି। ଆପଣ ଦେଖିବେ ରାଜ୍ୟରେ ଯେଉଁଭଳି ଅଣ ଓଡ଼ିଆ ମାନଙ୍କର ପ୍ରାଦୁର୍ଭାବ ବଢି ଚାଲିଛି, ଅଣ ଓଡ଼ିଆ ଶବ୍ଦଟା
ଯୁବ କଂଗ୍ରେସ କର୍ମୀ ରାଲି ପାଇଁ ପ୍ରସ୍ତୁତ ହେଉଥିଲେ, ତାଙ୍କୁ ବର୍ତ୍ତମାନ ପ୍ରଥମରୁ ହିଁ
ଆଜି
ପ୍ରୋତ୍ସାହନ ଦେବା, ତାମିଲ ଠିକାଦାରଙ୍କୁ କାମ ଦେବା, ତା ବିରୁଦ୍ଧରେ ଆମେ ଆସିଥିଲୁ ନବୀନ ପଟ୍ଟନାୟକଙ୍କୁ ଜଣାଇବା ପାଇଁ ଯେ ନବୀନ ବାବୁ, ଆପଣ ଦେଖନ୍ତୁ, ଆପଣ ଯେଉଁ 5T secretary କରିଛନ୍ତି, ସେ 5T secretary ଯା ତାମିଲନାଡ଼ୁ, ଯା ତାମିଲରୁ ସବୁ ଅଫିସର ଆଣି, ଯା ତାମିଲରୁ ସବୁ ଯାକ ଠିକାଦାର ଆଣି ଏଠି କାମ କରାଉଛି।
ପୋଲିସ 5T ନିର୍ଦ୍ଦେଶରେ ଏତିକି କରୁଛି। 5T ସରକାରକୁ ଆମେ କହୁଛୁ, ରାଜରାସ୍ତାରେ ଅଣ୍ଡା ମାଡ଼ ହବ। ନବୀନ ପଟ୍ଟନାୟକ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଭୟଙ୍କର ରୂପ ନେବ। ଆଜି ଦେଖୁଛନ୍ତି ଆମକୁ କୋଉ ଭଳି ଆମ କଣ୍ଠରୋଧ କରାଯାଉଛି, ଛାତ୍ରମାନଙ୍କ କଣ୍ଠରୋଧ କରୁଛନ୍ତି ପୋଲିସ।
ଅଣ ଓଡ଼ିଆ ଶବ୍ଦକୁ ଏମାନେ ଭୟ କରୁଛନ୍ତି ଏବଂ ଚେତାଇ ଦଉଛୁ।